ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପର ପ୍ରଭାବରେ ରାଜ୍ୟରେ ବର୍ଷାରୁ ନିସ୍ତାର ମିଳୁନାହିଁ। ମୌସୁମୀ ଋତୁରେ ଯେତିକି ବର୍ଷା ହେବା କଥା ତାଠାରୁ 27% ଅଧିକା ବର୍ଷା ଆଜି ପର୍ଯ୍ୟନ୍ତ ହେଲାଣି। ସେପଟେ ଏବେ ବି ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଅବପାତ, ଯାହା ଝାଡ଼ଖଣ୍ଡ ଅଭିମୁଖେ ମୁହାଁଉଛି। ଫଳରେ ଓଡ଼ିଶାରେ ତ ବର୍ଷା କରାଉଛି, ଆଜିଠୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ବି ପ୍ରବଳ ବର୍ଷା ଆରମ୍ଭ ହେବ। ସେପଟେ ଆସନ୍ତା 22ରୁ 25 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ନେଇ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ। 22ରୁ 25 ପୁଣି ରାଜ୍ୟରେ ତ ବର୍ଷା ହେବ, ହେଲେ ଉତ୍ତର ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ଏବେଠାରୁ ଆକଳନ କରାଯାଉଛି। ପ୍ରଥମେ ନଜର ପକାଇ ନେବା ଏବେ ଯେଉଁ ଅବପାତ ରହିଛି କେଉଁଠି ରହିଛି ଏବଂ ତାର ଗତିପଥକୁ ନେଇ ରାଜ୍ୟରେ ପ୍ରଭାବ କ'ଣ ରହିବ। ପରବର୍ତ୍ତୀ ସମୟରେ ଦେଖିବା ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ଆସୁଛି ତା କେଉଁଠି ହେବ ଏବଂ ପ୍ରଭାବ କେମିତି ରହିବ। ବର୍ତ୍ତମାନ ଯେଉଁ ଅବପାତ କ୍ଷେତ୍ର ରହିଛି, ଆମେ ଯଦି କହିବା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ରହିଥିବା ନେଇ କୁହାଯାଉଛି। ବର୍ତ୍ତମାନ ଡିପ୍ରେସନ ବା ଅବପାତ କ୍ଷେତ୍ରରେ ରହିଛି, ଯାହା ବାଲେଶ୍ୱର ନିକଟରୁ ପାଖାପାଖି 190 କିଲୋମିଟର ଦୂରରେ ରହିଥିବା ଯାହା ଆଇଏମଡି ପକ୍ଷରୁ ଆକଳନ କରାଯାଇଛି ବା ତଥ୍ୟ ଯାହା ବର୍ତ୍ତମାନ ଦିଆଯାଇଛି। ଏବଂ ଆମେ ଯଦି କହିବା ପଶ୍ଚିମ ଉତ୍ତର ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହେବ ବୋଲି କୁହାଯାଉଛି ଏବଂ ଯେତେବେଳେ ଝାଡ଼ଖଣ୍ଡ ମୁହାଁ ହେବ ମହାନଦୀର ଉପର ମୁଣ୍ଡରେ ମଧ୍ୟ ବର୍ଷା କରାଇବ। ତେବେ ମହାନଦୀରେ କେତେ ପାଣି ଆସୁଛି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରହିବ, କାରଣ ଆଗକୁ ମହାନଦୀ ଉପରେ ମଧ୍ୟ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ତଥ୍ୟ ଦିଆଯାଇଛି। ସେପଟେ ଆମେ ଯଦି ଦେଖିବା, ଟିକେ ନଜର ପକାଇବା, ଯେତେବେଳେ ଏଇଠି ରହୁଛି ଅବପାତ କ୍ଷେତ୍ର ଉତ୍ତର ଓଡ଼ିଶାର ନିକଟବର୍ତ୍ତୀ ରହୁଛି, ତେଣୁ ଆପଣ ବାଦଲର ଆଚ୍ଛାଦନ ପ୍ରକ୍ରିୟା ଦେଖି ଜାଣିପାରୁଥିବେ ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ଭାବରେ ବାଦଲ ରହିଛି ଏବଂ ଓଡ଼ିଶା ଉପରେ ମଧ୍ୟ ବର୍ଷା ହେବ। କିନ୍ତୁ ଉତ୍ତର ପଶ୍ଚିମରେ ଅଧିକ ବର୍ଷା ନେଇ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛି, ଯାହାର ପ୍ରଭାବରେ ଆମେ ଯଦି କହିବା ପ୍ରାୟ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। କେଉଁଠି ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଆମେ ଯଦି କହିବା ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। କେତେ ବର୍ଷା ରହିବ? ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଥିବା ବେଳେ ରେଡ୍ ଆଲର୍ଟ ଜାରି କରାଯାଇଛି। ଇଏ ତ ଗଲା ଚିତ୍ର, ଆମେ ଯଦି ଦେଖିବା ମାନଚିତ୍ର, ଏବଂ ଆମେ ବର୍ତ୍ତମାନ ଦେଖିବା ଯେ ବର୍ଷାର ଯାହା ବିସ୍ତୃତି କଥା କୁହାଯାଉଛି ତାହା କେଉଁଠି କେତେ ରହିବ ଏବଂ କିଭଳି ଭାବରେ ରହିବ। ଇଏ ହେଉଛି ଆଗାମୀ 24 ଘଣ୍ଟାର ଚିତ୍ର। 24 ଘଣ୍ଟାର ଚିତ୍ର ଯଦି ଆମେ କହିବା, ପ୍ରାୟ ମଙ୍ଗଳବାର ସକାଳେ ପ୍ରାୟ ସକାଳ ପର୍ଯ୍ୟନ୍ତ ଏ ସ୍ଥିତି ଜାରି ରହିବ ବୋଲି କୁହାଯାଉଛି। ମଙ୍ଗଳବାର 8:30 ପର୍ଯ୍ୟନ୍ତ ଯେଉଁ କଥା କହୁଥିଲି ଯେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏଇ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। କେତେ ବର୍ଷା ହେବ ନା 200 ମିଲିମିଟର ପ୍ଲସ୍ ବର୍ଷା ଦେଖିବାକୁ ମିଳିବ। ସେପଟେ ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏବଂ ସେଇଭଳି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ କେତେ ବର୍ଷା ହେବ ନା ପାଖାପାଖି ଆମେ ଆକଳନ ଯଦି କରିବା ପ୍ରାୟ 120 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ହୁଏତ ଏଇସବୁ ଜିଲ୍ଲାଗୁଡ଼ିକରେ ବି 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ସେପଟେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବୌଦ୍ଧ, ସୋନପୁର ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କୌଣସି ପ୍ରକାର ଆଲର୍ଟ ନାହିଁ। କେତେ ଦିନ ପର୍ଯ୍ୟନ୍ତ ଆମେ ଯଦି କହିବା ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଏ ସ୍ଥିତି ବଳବତ୍ତର ରହିବ। ଏବଂ ସେଇଭଳି ଆମେ ଯଦି ଦେଖିବା ମଙ୍ଗଳବାର ଦିନ ଚିତ୍ର କ'ଣ ରହୁଛି, ମଙ୍ଗଳବାର ବର୍ଷାର ବିସ୍ତୃତି ପ୍ରଭାବ ଓଡ଼ିଶା ଉପରୁ ଆମେ ଯଦି କହିବା ଯଥେଷ୍ଟ କମୁଛି, କିନ୍ତୁ ଝାଡ଼ଖଣ୍ଡ ଛତିଶଗଡ଼ ଉପରେ ବର୍ଷା ବଳବତ୍ତର ରହିବ। ଯଦିଓ 24 ଘଣ୍ଟା ପରେ ଅବପାତ କ୍ଷେତ୍ର ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, କିନ୍ତୁ ତାର ପ୍ରଭାବରେ ଆମେ ଯଦି ଦେଖିବା ବର୍ଷାର ପରିମାଣ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ରେ ଅଧିକ ରହିବ। ଏଇ ତିନି ଜିଲ୍ଲାରେ ପାଖାପାଖି ଆମେ ଯଦି କହିବା 120 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ସେପଟେ କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀରରେ ବର୍ଷା ରହିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ସବୁଠୁ ବଡ଼ କଥା ହେଉଛି ମଙ୍ଗଳବାରରୁ ବର୍ଷାର ପ୍ରଭାବ ବା ପରିମାଣ ଆମେ ଯଦି କହିବା କମିବା ପାଇଁ ଯାଉଛି। ସେପଟେ ବୁଧବାର ଦିନର ଚିତ୍ର ଯଦି କହିବା, ବୁଧବାର ମଧ୍ୟ ଆମେ କହୁଛେ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ବର୍ଷା ରହିବ। 20 ତାରିଖରେ ଆମେ ଯଦି ଦେଖୁଛେ ପୁଣି ଉତ୍ତର ଏବଂ ଉପକୂଳରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ। କାହିଁକି ନା ଦିନରେ ଖରା ଅନୁଭୂତ ହେବ। ସାମାନ୍ୟ ଖରା ଯେତେବେଳେ ଆସିବ, ବାୟୁମଣ୍ଡଳରେ ଜଳୀୟବାଷ୍ପର ଉପସ୍ଥିତି ଯେତେବେଳେ ରହୁଛି, ଖରା ଏବଂ ଜଳୀୟବାଷ୍ପ ମିଶି ଘଡ଼ଘଡ଼ି ବିଜୁଳି ସହ ବର୍ଷା କରାଇବ। 21 ତାରିଖରୁ ପୁଣି ଦେଖନ୍ତୁ ଉତ୍ତର ଓଡ଼ିଶାରେ ବର୍ଷା, ମୟୂରଭଞ୍ଜ କେନ୍ଦୁଝରରେ ବର୍ଷା ଆରମ୍ଭ ହୋଇଯାଉଛି। 22 ତାରିଖରେ ମୟୂରଭଞ୍ଜ କେନ୍ଦୁଝରରେ ବର୍ଷା ପ୍ରବଳ ଦେଖାଉଛି, ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ନାହିଁ। 23 ତାରିଖରେ ବି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବର୍ଷା ଦେଖାଉଛି। ତେଣୁ ଆମେ କହିପାରିବା ଯେ 22 ବା 21 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କିଛି ଦିନର ଅନ୍ତର ରହିବ, ତାପରେ 22ରୁ ପୁଣି 21 22ରୁ ପୁଣି ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କାରଣ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି ଯେ ହୁଏତ 22 କିମ୍ବା 23 ତାରିଖ ବେଳକୁ ସେଇ ଉତ୍ତର ଓଡ଼ିଶାରେ, ଆମେ ଯଦି କହିବା ଚିତ୍ର, ସେଇ ଉତ୍ତର ଓଡ଼ିଶା କଥା ଆମେ ପୁଣି ଦେଖାଉଛୁ, ମୁଁ ଆପଣଙ୍କୁ ମ୍ୟାପ୍ ଦେଖେଇବି ଯଦି, ସେଇ ସମାନ ସ୍ଥାନରେ ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳରେ ଏଇଠି ଆଉ ଗୋଟିଏ ଲୋ ପ୍ରେସରର ସମ୍ଭାବନା ରହୁଛି। କେବେ? 22 ତାରିଖ କିମ୍ବା ଆମେ ଯଦି କହିବା 23 ତାରିଖ ବେଳକୁ ସମ୍ଭାବନା ରହୁଛି। ସେଇ ଉତ୍ତର ଓଡ଼ିଶା ଉପକୂଳରେ ଯେତେବେଳେ ପୁଣି ଥରେ ଆଉ ଏକ ସିଷ୍ଟମ ସୃଷ୍ଟି ହେବା ପାଇଁ ଯାଉଛି, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ।